ଜୟ ଜଗନ୍ନାଥ, ଶୁଭ ସକାଳ। ୱାର୍ଲଡ ଅଫ୍ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଶାର ସାରସ୍ୱତ ସାଧକଙ୍କର ଉପାଧି ବିଷୟରେ ଜାଣିବା, ପାର୍ଟ 2। ଆଜିର ପ୍ରଥମ ପ୍ରଶ୍ନ ହେଲା, କର୍ମବୀର କାହାକୁ କୁହାଯାଏ? Option A Madhusudan Das, option B Birakishore Das, option C Madhusudan Ray, option D Gourishankar Ray. ଏହାର ସଠିକ୍ ଆନ୍ସର୍ ହେଲା ଗୌରୀଶଙ୍କର ରାୟ। କର୍ମବୀର ଗୌରୀଶଙ୍କର ରାୟକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 2, କବି ଶେଖର କାହାକୁ କୁହାଯାଏ? Option A Gourishankar Ray, option B Mayadhar Mansingh, option C Chintamani Mohanty, option D Birakishore Das. ଏହାର ସଠିକ୍ ଆନ୍ସର୍ ହେଲା ଚିନ୍ତାମଣି ମହାନ୍ତି। କବି ଶେଖର ଚିନ୍ତାମଣି ମହାନ୍ତିକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3, କବି ମଞ୍ଜୁର କାହାକୁ କୁହାଯାଏ? Option A Chintamani Mohanty, option B Krishna Prasad Basu, option C Laxmikanta Mohapatra, option D Birakishore Das. ଏହାର ସଠିକ୍ ଆନ୍ସର୍ ହେଲା କୃଷ୍ଣ ପ୍ରସାଦ ବସୁ। କବି ମଞ୍ଜୁର କୃଷ୍ଣ ପ୍ରସାଦ ବସୁକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, କବିଚନ୍ଦ୍ର କାହାକୁ କୁହାଯାଏ? Option A Kalicharan Patnaik, option B Krishna Prasad Basu, option C Mayadhar Mansingh, option D Upendra Bhanja. ଏହାର ସଠିକ୍ ଆନ୍ସର୍ ହେଲା କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5, କାନ୍ଥ କବି କାହାକୁ କୁହାଯାଏ? Option A Laxmikanta Mohapatra, option B Gangadhar Meher, option C Mayadhar Mansingh, option D Upendra Bhanja. ଏହାର ସଠିକ୍ ଆନ୍ସର୍ ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ଥ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ଜାତୀୟ କବି କାହାକୁ କୁହାଯାଏ? Option A Laxmikanta Mohapatra, option B Birakishore Das, option C Upendra Bhanja, option D Gopabandhu Das. ଏହାର ସଠିକ୍ ଆନ୍ସର୍ ହେଲା ବୀରକିଶୋର ଦାସ। ଜାତୀୟ କବି ବୀରକିଶୋର ଦାସଙ୍କୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 7, ପ୍ରେମିକା କବି କାହାକୁ କୁହାଯାଏ? Option A Upendra Bhanja, option B Gangadhar Meher, option C Jagannath Das, option D Mayadhar Mansingh. ଏହାର ସଠିକ୍ ଆନ୍ସର୍ ହେଲା ମାୟାଧର ମାନସିଂହ। ପ୍ରେମିକା କବି ମାୟାଧର ମାନସିଂହଙ୍କୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, ବିଦଗ୍ଧ କବି କାହାକୁ କୁହାଯାଏ? Option A Madhusudan Das, option B Sarala Das, option C Gopabandhu Das, option D Abhimanyu Samantasinghar. ଏହାର ସଠିକ୍ ଆନ୍ସର୍ ହେଲା ଅଭିମନ୍ୟୁ ସାମନ୍ତସିଂହାର। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ସନ୍ଥ କବି କାହାକୁ କୁହାଯାଏ? Option A Jagannath Das, option B Madhusudan Ray, option C Bhima Bhoi, option D Nandakishore Bal. ଏହାର ସଠିକ୍ ଆନ୍ସର୍ ହେଲା ଭୀମ ଭୋଇ। ସନ୍ଥ କବି ଭୀମ ଭୋଇଙ୍କୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 10, ଗଣକବି କାହାକୁ କୁହାଯାଏ? Option A Padmacharan Patnaik, option B Godabarish Mishra, Option C Mahatma Gandhi, option D Baishnab Pani. ଏହାର ସଠିକ୍ ଆନ୍ସର୍ ହେଲା ବୈଷ୍ଣବ ପାଣି। ଗଣକବି ବୈଷ୍ଣବ ପାଣିଙ୍କୁ କୁହାଯାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। Thank you for watching.